ବହୁତ କିଛି ଦିନ ହେଲା, କିଛି ମାସ ହେଲା ଏବେ କୁହାଯାଇପାରିବ, ବିଭିନ୍ନ ସମୟରେ ସଭା ସମିତିରେ, ଦଳର ସଭା ସମିତିରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଯେଉଁମାନେ ପ୍ରଭାରୀ ଥିଲେ, ଯେଉଁମାନେ ନେତୃତ୍ୱ ନେଉଥିଲେ ଦଳରେ, ବିଭିନ୍ନ ମିଟିଂରେ ସେ ଆମକୁ ମୋତେ ଅବଗତ କରୁନଥିଲେ କି ଅବଗତ କରିଥିଲେ ମଧ୍ୟ ଏମିତି ସମୟରେ କରୁଥିଲେ ଯେମିତି ମୁଁ ସେସବୁ ମିଟିଂରେ ପହଞ୍ଚି ପାରିବି ନାହିଁ। ବହୁତ ମିଟିଂ ଆଟେଣ୍ଡ କରିପାରିନି ଏବଂ ବିଗତ କିଛି ଦିନ ହେଲା କୌଣସି ଖୋଜ, ମାନେ କୌଣସି ପ୍ରକାର ଖବର ହିଁ ନାହିଁ, ଯଦ୍ୱାରା କି ମୋର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି ଏବଂ ମୋର ଆତ୍ମସ୍ୱାଭିମାନ ପାଇଁ ଟିକେଟ୍ ଦେବା ନେବା ଏବେ ଆରମ୍ଭ ହେଇନି। କାହାକୁ ଟିକେଟ୍ ମିଳୁଛି ମୁଁ ଜାଣିନି। ଏବଂ ବିଗତ ଦିନରେ ମୁଁ ଯେମିତି କହିଥିଲି, ଟିକେଟ୍ ଦେବା ନ ଦେବା ମୁଖିଆଙ୍କର କାମ, ନବୀନ ପଟ୍ଟନାୟକର ଅଧିକାର, ଆମର ଅଧିକାର ନାହିଁ। ଆମେ ଟିକେଟ୍ ଛଡ଼େଇକି ନେଇପାରିବୁନି। ଏବଂ ବିଗତ ଦିନରେ ମୁଁ ମଧ୍ୟ କହିଥିଲି ଯେ ଯାହା ନିଷ୍ପତ୍ତି ନେବେ, ଆମେ ଯାହା ଦାୟିତ୍ୱ ଦେବେ ଦଳରେ, ଆମେ ସେ ଦାୟିତ୍ୱ ତୁଲେଇବୁ।
ବିଜେଡିରୁ ଇସ୍ତଫା ଦେଇଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଦଳ ଭିତରେ ଅଣଦେଖା କରାଯିବାରୁ ସେ ଇସ୍ତଫା ଦେଲେ ବୋଲି କହିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କୁ ଭେଟି ସେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। 2014ରେ ସେ ଚାକିରି ଛାଡ଼ି ବିଜେଡି ଟିକେଟରେ ନିର୍ବାଚନ ଲଢ଼ିଥିଲେ ଏବଂ କଂଗ୍ରେସର ହେଭିୱେଟ୍ ନେତା ପ୍ରଦୀପ ମାଝୀଙ୍କୁ ହରାଇ ଲୋକସଭାକୁ ନିର୍ବାଚିତ ହୋଇଥିଲେ।